ଏବେ କଟକ ସହର ପୁରା ଉଠୁଛି ପଡୁଛି, କାରଣ 6 ଜଣ ସାଙ୍ଗ ଗିରଫ ହୋଇଛନ୍ତି। ପ୍ରେମିକାର ଦେହକୁ ବାଣ୍ଟି ଦେଇଛି ପ୍ରେମିକ। ଜଣେ ନୁହଁ, ଦୁଇ ଜଣ ନୁହଁ, 6 ଜଣ ସାଙ୍ଗ ଝୁଣି ଝୁଣି ଖାଇଯାଇଛନ୍ତି ପ୍ରେମିକାର ଦେହକୁ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରେମିକ ସବୁ ଦେଖୁଥିଲା, ମାଡ଼ି ବସିଥିଲେ ଗୋଟେ ପରେ ଗୋଟେ ରାକ୍ଷସ। ହଁ ଦର୍ଶକ ବନ୍ଧୁ, ଭିଡିଓ କରୁଥିଲା ପ୍ରେମିକ। କଟକର କାଳୀପୂଜା ଭସାଣିକୁ ଡାକିଥିଲେ ପ୍ରେମିକାକୁ, ଆଉ ପ୍ରେମିକା ପ୍ରେମିକ ସହ କାଳୀପୂଜା ଭସାଣି ଦେଖିବାକୁ ଆସିଥିଲା। ବାସ୍, ଧୋକା ଦେଇଦେଲା ପ୍ରେମିକ ବା ପୁରୁଷ ବନ୍ଧୁ। କାଳୀପୂଜା ଭସାଣି ଦେଖିଲା, ନିଜ ସାଙ୍ଗମାନଙ୍କୁ ଡାକି ନିଜ ପ୍ରେମିକାର ଦେହକୁ ବାଣ୍ଟିଦେଲା। ଦର୍ଶକ ବନ୍ଧୁ, ଏ ଘଟଣା ଯେତେବେଳେ ପୋଲିସ ଥାନାରେ, ପୋଲିସ ଯେତେବେଳେ ତଦନ୍ତ କରୁଛି, ଏବେ 6 ଅଭିଯୁକ୍ତକୁ ଗିରଫ କରିଛି। ଏ ଘଟଣା ଯେତେବେଳେ ପଦାକୁ ଆସିଛି, ସେତେବେଳେ ପୁରା କଟକ ସହର ଉଠୁଛି ପଡୁଛି, କାରଣ ଆଜି ବି ଏମିତି ଗୋଟେ ଘଟଣା ଘଟିପାରେ। ଗୋଟେ କଲେଜ ପଢୁଆ ଝିଅକୁ ତାର ପୁରୁଷ ବନ୍ଧୁ ଏବଂ ତାର ବନ୍ଧୁମାନେ ମିଶି ଦୁଷ୍କର୍ମ କରିବେ, ଗଣଦୁଷ୍କର୍ମ କରିବେ, ଭିଡିଓ ତିଆରି କରିବେ, ସେ ଭିଡିଓକୁ ପଛରେ ଦେଖାଇ ନିଜର ଆଶା ଚରିତାର୍ଥ କରିବେ। ଦର୍ଶକ ବନ୍ଧୁ, ସବୁଦିନ ଏମିତି ଚାଲେ ନା, ଦିନେ ନା ଦିନେ ସତ ସାମ୍ନାକୁ ଆସିବ ଆଉ ଏଭଳି ପାପି ଗିରଫ ହେବେ, ଦଣ୍ଡ ପାଇବେ, ଯାହା ଆଜି ହେଇଛି। ଦର୍ଶକ ବନ୍ଧୁ, କାଳୀପୂଜା ଭସାଣି ଦେଖିବା ପାଇଁ ଛାତ୍ରୀକୁ ଡାକିଥିଲା ପୁରୁଷ ବନ୍ଧୁ। ଭୋଜି ଭାତ ଖାଇବା ପାଇଁ ଛାତ୍ରୀକୁ ପୁରୁଷ ବନ୍ଧୁ ଜଣକ ତାର ଏକ ସାଙ୍ଗର ସାଇବର କ୍ୟାଫେକୁ ନେଇଥିଲା, ଆଉ ସେଠାରେ ଛାତ୍ରୀ ଜଣଙ୍କ ସହ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା, ଯାହାକୁ କୌଶଳ କ୍ରମେ ସାଙ୍ଗମାନେ ରେକର୍ଡିଂ କରିଥିଲେ, ଆଉ ତାପରେ ଇଏ ଭିଡିଓକୁ ଦେଖାଇଥିଲେ। ଜଣଙ୍କ ପରେ ଜଣେ ଲୁଟି ପଡ଼ିଥିଲେ। ଆଉ ସାବାସ ସେ ଯୁବତୀକୁ, ଏତେ ସବୁ କଷ୍ଟର ସାମ୍ନା କରିସାରିବା ପରେ ବି ପୋଲିସ ଆଗରେ ସତ କହିଛି, ଆଉ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଦର୍ଶକ ବନ୍ଧୁ, ସେ ଅଭିଯୁକ୍ତଙ୍କ ଉପରେ ଆମର କଡ଼ା ନଜର ରହିଛି। ଏ ଖବରର ପ୍ରତିଟି ଅପଡେଟ୍ ଆମେ ଆପଣଙ୍କୁ ଦେବୁ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।